ଦେବେ ନା ନାହିଁ? ସୌଭିକଙ୍କ ସମର୍ଥନ ରହିବ ନା ନାହିଁ?
ଶୁଣନ୍ତୁ, ଦୁଇ ଦୁଇ ଥରର ବିଧାୟକ, ଦୁଇ ଦୁଇ ଥର। ଆପଣମାନେ ଯେଉଁମାନେ ଆପଣମାନଙ୍କ ମାଧ୍ୟମରେ ମୋତେ ଭାବୁଛି ବହୁ ୟୁନିୟନରେ ଅଛି, 36 ସଂଘରେ ଅଛି, ସବୁ ଗାଁରେ ମଧ୍ୟ ସମସ୍ତଙ୍କର କିଛି ବନ୍ଧୁ ମୋର ଅଛନ୍ତି। ୟୁନିୟନରେ ଯେହେତୁ ମୁଖ୍ୟ ଭାବରେ ଅଛି, ସମସ୍ତେ ମୋତେ ଜାଣନ୍ତି। ଯିଏ ମୋତେ ଜାଣିଥିବ ସେ ମୋ ନୀତି ଜାଣିଥିବ, ଚରିତ୍ର ମଧ୍ୟ ଜାଣିଥିବ। କ୍ୱାର୍ଟରରୁ ଆପଣମାନେ ଜାଣିଥିବାର କହୁଥିଲି। ତେଣୁ ଆଜି ପର୍ଯ୍ୟନ୍ତ ନୀତି ରଖି କାର୍ଯ୍ୟକ୍ରମ କରିଛି। ବିଜୁ ଜନତା ଦଳକୁ ଦିନ ରାତି ପରିଶ୍ରମ କରି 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 ବହୁ ପରିଶ୍ରମ କରି ସହଯୋଗ କରିଛି। ତା ବଦଳରେ ବିଜୁ ଜନତା ଦଳ, ସୌଭିକ ଜାଣିଛି, ଜନ୍ମବେଳୁ ଜାଣିଛି କେତେ କଷ୍ଟ ପାଉଛୁ ଆମେ। ସେ ମେ 29ର ଆଖ୍ୟା, ସିବିଆଇର ଆଖ୍ୟା, କେଉଁଭଳି ଭାବରେ ହସ୍ପିଟାଲରେ ଥିଲି, କ'ଣ ଖାଲି ପରିଶ୍ରମ କରେ ବୋଲି। 97ରୁ 2026 ଆପଣମାନେ ଭାବନ୍ତୁ, ଗୋଟିଏ ଦଳ ଯଦି କିଛି ସ୍ୱାର୍ଥ କେବଳ ଏମ୍ଏଲ୍ଏ ପଦବୀ, ତା ବଦଳରେ କହିଛି ଆପଣଙ୍କୁ ଘର ଦ୍ୱାର ସମ୍ପତ୍ତି ବାଡ଼ି ଏ ନବୀନ ବାବୁଙ୍କ ପାଇଁ ସବୁ ଯାଇଛି। ଏ ଲୋକକୁ କେହି ଟଙ୍କାରେ କିଣିପାରିବେ ନାହିଁ, ଅର୍ଥରେ କେହି କିଣିପାରିବ ନାହିଁ। ମୋ କ୍ୱାର୍ଟର ଆପଣ ଜାଣିଥିବେ, ସେ 4ଟା ଟର୍ମ ରହିଲି, କ୍ୱାର୍ଟର ରଙ୍ଗ ବି ଦେଇନଥିଲି। ଘୋଡ଼ା ବେପାର କାହା ପାଇଁ କ'ଣ ହେବ? ଘୋଡ଼ା ବେପାର ପ୍ରଭାତ ବିଶ୍ୱାଳ ଘୋଡ଼ା ବେପାର କଥା ନାହିଁ, ନୀତି ନୈତିକତା ସ୍ୱାଭିମାନର କଥା ରହିଛି। 30 ଦଳ ପାଇଁ ଯେଉଁ ଏମ୍ଏଲ୍ଏ ବନ୍ଧୁମାନେ ଅଛନ୍ତି, ସେମାନେ ତାଙ୍କ ଭିତରେ ଭାବୁଥିବେ ଯେ କେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି, ତାକୁ ସବୁ ସହିକି ଥାଏ। ସହିବାର ଶେଷ ସୀମାକୁ ଆସିଛି। ବହିଷ୍କାର କରିବା କିଛି ନ ବୁଝି କ'ଣ କହୁଥିଲେ, ନେତୃତ୍ୱଙ୍କ ପାଖରେ କହୁଥିଲେ ଏମିତି ଗୋଟେ କଥା ଶୁଣିଲି, ସେଥିରୁ ଏଇଭଳି ଜେଲ୍ ଦଣ୍ଡ ଏସବୁ କଥା କହିବା ଲିଡର ପକ୍ଷେ କେତେ ଶୋଭନୀୟ କୁହନ୍ତୁ ଆପଣମାନେ। ଦୁଇ ଦୁଇ ଥର ବିଧାୟକ, ନିଶ୍ଚିତ ଭାବରେ ସେ ଆମଠୁ ପରାମର୍ଶ ନେବ, ନେବନି ବୋଲି କଥା ନାହିଁ, ପରାମର୍ଶ ମଧ୍ୟ ନେବ, ଆଲୋଚନା କରିବୁ ନିଶ୍ଚିତ ଭାବରେ କାଲି ସନ୍ଧ୍ୟାରେ। ଏ ସମ୍ପର୍କରେ କାଲି ସନ୍ଧ୍ୟାରେ ଆଲୋଚନା ମଧ୍ୟ କରାଯିବ।